ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ସୁନା ଦର ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି। ଏହାର ପ୍ରଭାବରେ ଭାରତରେ ବି ସୁନା ଦର ହ୍ରାସ ପାଇଛି। ଗୁରୁବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ମୂଲ୍ୟରେ ପ୍ରାରମ୍ଭିକ କାରବାରରେ ହ୍ରାସ ଘଟିଛି। ଏମ୍ସିଏକ୍ସରେ ଡିସେମ୍ବର ଡେଲିଭରି ପାଇଁ ସୁନା ଦର 10 ଗ୍ରାମ ପିଛା 72,867 ଟଙ୍କାକୁ ହ୍ରାସ ପାଇଛି ଓ ରୂପା କିଲୋଗ୍ରାମ ପିଛା 88,032 ଟଙ୍କାକୁ ହ୍ରାସ ପାଇଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା 10 ଗ୍ରାମ ପିଛା 3400 ଟଙ୍କା ଓ ରୂପା କିଲୋ ପିଛା 3200 ଟଙ୍କା ହ୍ରାସ ପାଇଛି। ଫ୍ୟୁଚର ବଜାରରେ ସୁନା କମିବା ଯୋଗୁଁ ସ୍ପଟ୍ ବଜାରରେ ବି ସୁନା କମି ଚାଲିଛି। ସ୍ପଟ୍ ବଜାରରେ 22 କ୍ୟାରେଟ୍ ସୁନା 73,648 ଟଙ୍କାକୁ କମିଛି। ଡଲାର ସୂଚକାଙ୍କରେ କ୍ରମାଗତ ବୃଦ୍ଧି ଏବଂ ଆମେରିକୀୟ ବଣ୍ଡ ଆୟ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟାଉଛି। ଏପରିକି ବିଦେଶୀ ବଜାରରେ ମଧ୍ୟ ସୁନା ଓ ରୂପା ମୂଲ୍ୟରେ ତୀବ୍ର ସୁଧାର ଦେଖିବାକୁ ମିଳିଛି। ଡଲାର ସୂଚକାଙ୍କରେ କ୍ରମାଗତ ବୃଦ୍ଧି ଏବଂ ଆମେରିକୀୟ ବଣ୍ଡ ଆୟ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟାଉଛି। ଏପରିକି ବିଦେଶୀ ବଜାରରେ ମଧ୍ୟ ସୁନା ଓ ରୂପା ମୂଲ୍ୟରେ ତୀବ୍ର ସୁଧାର ଦେଖିବାକୁ ମିଳିଛି। କୋମେକ୍ସରେ ସୁନା ଦର ଆଉନ୍ସ ପିଛା 2567 ଡଲାରକୁ ଖସି ଆସିଛି, ଯାହାକି ପାଖାପାଖି ଅଧା ପ୍ରତିଶତ ହ୍ରାସ ପାଇଛି। ରୂପା ମୂଲ୍ୟରେ ମଧ୍ୟ ଦୁର୍ବଳତା ଦେଖାଯାଉଛି। 1.5 ପ୍ରତିଶତରୁ ଅଧିକ ହ୍ରାସ ପାଇଁ ଏବେ ଆଉନ୍ସ ପିଛା 30 ଡଲାରରେ ପହଞ୍ଚିଛି।